ହ୍ୟାଲୋ, ଆଜି ମୁଁ ଆପଣମାନଙ୍କ ପାଇଁ ଦୀପାବଳି ଉପଲକ୍ଷେ ଡ୍ରାଏ ଫ୍ରୁଟ୍ସ ନମକିନ ପ୍ରସ୍ତୁତ କରିଛି। ଏହି ଡ୍ରାଏ ଫ୍ରୁଟ୍ସ ନମକିନ କରିବା ବହୁତ ସହଜ ଏବଂ ବହୁତ କମ୍ ସମୟ ମଧ୍ୟରେ ଆପଣ ପ୍ରସ୍ତୁତ କରିପାରିବେ। ଦୀପାବଳିରେ ତ ସମସ୍ତେ ମିଠା ଖାଇଥାନ୍ତି, ମିଠା ପରେ ନମକିନ ଖାଇବାକୁ ଇଚ୍ଛା ହେଇଥାଏ। ତ ଆପଣମାନେ ଏହି ଡ୍ରାଏ ଫ୍ରୁଟ୍ସ ନମକିନ ଟ୍ରାଏ କରିକି ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ। ଚାଲନ୍ତୁ ଆମେ ରେସିପିଟିକୁ ଆରମ୍ଭ କରିବା। ସେଥିପାଇଁ ଆମେ ସର୍ବପ୍ରଥମେ ଗୋଟେ ମସଲା ପ୍ରସ୍ତୁତ କରିବା। ମସଲାରେ ମୁଁ ଏଠି ଗୋଟେ ପାତ୍ର ନେଇଯାଇଛି, ବାଉଲଟେ ନେଇଯାଇଛି। ସେଥିରେ ମୁଁ 1 ଚାମଚ ଲଙ୍କା ଗୁଣ୍ଡ ନେଇଛି, 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି, 2 ଚାମଚ ଏଠି ମୁଁ ଧନିଆ ଗୁଣ୍ଡ ନେଇଯାଇଛି, 1 ଚାମଚରୁ 2 ଚାମଚ ଆମଚୁର ପାଉଡ଼ର ନେଇଛି, 1 ଚାମଚ ଚାଟ ମସଲା ନେଇଛି ଏବଂ ହାଫ୍ ଚାମଚ କଳା ଲୁଣ ନେଇଛି ଏବଂ ହାଫ୍ ଚାମଚ ଆମର ନର୍ମାଲ ଲୁଣ ନେଇଛି। ଏଇସବୁକୁ ମିଶାଇ ଆମେ ଭଲ ଭାବରେ ମିକ୍ସ କରିନେବା। ଯଦି ଆପଣମାନେ ଖଟା ଟିକେ ଚଟପଟା ବେଶୀ ଖାଇବାକୁ ଚାହୁଁଛନ୍ତି, ତାହେଲେ ଏଥିରେ ଆମଚୁର ପାଉଡ଼ର ଟିକେ ଅଧିକ ପକାଇ ପାରିବେ କିମ୍ବା ସାଇଟ୍ରିକ୍ ଏସିଡ଼୍ ପକାଇ ପାରିବେ। ବର୍ତ୍ତମାନ ମୋ ପାଖରେ ସାଇଟ୍ରିକ୍ ଏସିଡ଼୍ ନଥିଲା, ସେଥିପାଇଁ ମୁଁ ଏଠି ଆମଚୁର ପାଉଡ଼ର ଏବଂ ଚାଟ ମସଲା ଆଡ଼୍ କରିଛି। ଡ୍ରାଏ ଫ୍ରୁଟ୍ସରେ ଏଠି ମୁଁ କ'ଣ କ'ଣ ନେଇଛି ସାମଗ୍ରୀ ଦେଖିନିଅନ୍ତୁ। 1 କପ୍ ମୁଁ ନେଇଛି ଚିନା ବାଦାମ, 1 କପ୍ ନେଇଛି ଆଲମଣ୍ଡସ୍, 1 କପ୍ କାଜୁ, 1 କପ୍ ପିସ୍ତା, 1 କପ୍ ମଖାନେ, ଗୋଟେ କପ୍ ହାଫ୍ରୁ 1 କପ୍ରୁ ଟିକେ କମ୍ ଅଛି ପମ୍ପକିନ୍ ସିଡ଼୍ସ ଏବଂ ହାଫ୍ କପ୍ ମୁଁ ଏଠି ଖିସମିସ୍ ନେଇଛି। ଏହି ଖିସମିସ୍ ନେବା ଫଳରେ ଆମର ଏଇ ଡ୍ରାଏ ଫ୍ରୁଟ୍ସଟି ବହୁତ ଚଟପଟା ଆସିବ, ସେଥିପାଇଁ ମୁଁ ଏଠି ଖିସମିସ୍ ନେଇଛି। ଏଠି ମୁଁ ଶୁଖା ନଡ଼ିଆ ମୁଁ ନେଇଯାଇଛି ହାଫ୍ କପ୍। ଏଠି ମୁଁ ପୁରା ଛୋଟ ଛୋଟ କରି ପତଳା ପତଳା କରି କାଟି ନେଇଛି। ଚାଲନ୍ତୁ ଆମେ ଏବେ ବର୍ତ୍ତମାନ ଆରମ୍ଭ କରିବା। ସେଥିପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ନେଇଯାଇଛି। ପ୍ୟାନ୍ରେ ମୁଁ ଏଠି 2ରୁ 3 ଚାମଚ ତେଲ ପକାଇ ନେଇଛି। ସେଥିରେ ଆମେ ସବୁ ଡ୍ରାଏ ଫ୍ରୁଟ୍ସକୁ ଅଲଗା ଅଲଗା କରିକି ଭାଜି ନେବା। ପ୍ରଥମେ ମୁଁ ଚିନାବାଦାମ ପକାଇକି ଭାଜି ନେଉଛି। ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଭାଜିବା ସମୟରେ ଆଞ୍ଚଟିକୁ ପୁରାପୁରି ଭାବରେ କମ୍ରେ ରଖିବେ, ନହେଲେ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ପୋଡ଼ିଯିବ। ତ କମ୍ରେ ଭାଜିବା ଫଳରେ ଆମର ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ବହୁତ ଟେଷ୍ଟି ହେବ। ଦେଖନ୍ତୁ, ଚିନାବାଦାମଟି ଯେତେବେଳେ ଭାଜିବା ସମୟରେ ଟିକେ କ୍ରାକ୍ ଆସିବ, ତାହେଲେ ଆପଣ ଜାଣିବେ ବାଦାମଟି ହେଇଗଲାଣି। ବର୍ତ୍ତମାନ ଆମର ଚିନାବାଦାମଟି ଭାଜି ଆସିଲାଣି, କ୍ରାକ୍ ବି ହେଇଗଲାଣି, ଚଟଚଟ ଆବାଜ ଆସୁଛି। ତ ଆମେ ବର୍ତ୍ତମାନ ଏକ ପ୍ଲେଟ୍କୁ ସର୍ଭ କାଢ଼ି ନେବା। କାଢ଼ି ନେଇ ତାକୁ ସାଇଡ଼୍ରେ ରଖିନେବା। ସେଇ ପ୍ୟାନ୍ରେ ଆମେ ପୁଣି ଅଲଗା ଡ୍ରାଏ ଫ୍ରୁଟ୍ସକୁ ଅଲଗା ଅଲଗା କରିକି ଆମେ ଭାଜି ନେବା। ବର୍ତ୍ତମାନ ଆମର ଚିନାବାଦାମ ହେଇଗଲାଣି। ସେଇ ପ୍ୟାନ୍ରେ ଆମେ ଆଲମଣ୍ଡସକୁ ନେଇଯିବା। ଆଲମଣ୍ଡସକୁ ପକାଇ ମଧ୍ୟ ଭଲ ଭାବରେ କମ୍ ଆଞ୍ଚରେ ଭାଜି ନେବା। ଦେଖିବେ, ଆଲମଣ୍ଡସରେ ମଧ୍ୟ ଟିକେ ଟିକେ କ୍ରାକ୍ ଆସିବ, ତାହେଲେ ଆପଣ ଜାଣିବେ ଯେ ଆମର ଆଲମଣ୍ଡସଟି ବି ହେଇ ଆସିଲାଣି। ଆଲମଣ୍ଡସଟି ଯେତେବେଳେ କ୍ରାକ୍ ହେଇଯିବ, ତାହେଲେ ଆମେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଆଲମଣ୍ଡ ବି କ୍ରାକ୍ ଆସିଗଲାଣି। ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ବି ନେଉଛି। ବର୍ତ୍ତମାନ ଆମର ଆଲମଣ୍ଡସଟି ଭଜା ହେଇଗଲାଣି। ବର୍ତ୍ତମାନ ଆମେ ପ୍ଲେଟ୍କୁ କାଢ଼ି ନେବା। ସେଇ ପ୍ୟାନ୍ରେ ଆମେ ପୁଣି କାଜୁକୁ ପକାଇ ଆମେ ଭାଜି ନେବା। ଏହିପରି ଭାବରେ ଆମେ ସବୁ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଭାଜି ନେବା। ବର୍ତ୍ତମାନ ଆମେ କାଜୁକୁ ପକାଇ ଲାଲ ହେବା ତକ ଭାଜି ନେବା। ଆଞ୍ଚଟିକୁ ଏହି ସମୟରେ ଆମେ ପୁରାପୁରି ଭାବରେ କମ୍ରେ ରଖି ଭାଜିବା, ଆଞ୍ଚକୁ ହାଇ କରିବା ନାହିଁ। ଏହି ଡ୍ରାଏ ଫ୍ରୁଟ୍ସ ନମକିନକୁ ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ। ବର୍ତ୍ତମାନ ଆମେ ସେଥିରେ କିସମିସକୁ ମଧ୍ୟ ପକାଇ ଭଲ ଭାବରେ ଭାଜି ନେବା। କିସମିସଟି ବହୁତ ଜଲ୍ଦି ହେଇଯାଇଥାଏ। ଦେଖନ୍ତୁ, କିସମିସଟି ପକାଇବା ମାତ୍ରେ ସାଙ୍ଗେ ସାଙ୍ଗେ ଫୁଲି ଆସିବ। ତ କିସମିସକୁ ମଧ୍ୟ ମୁଁ ଭାଜି ନେଉଛି ଟିକେ। ଆପଣମାନେ ଚାହିଁଲେ ଏହି ସମୟରେ ଏଇ ଯେଉଁ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ମୁଁ ଭାଜୁଛି, ଫ୍ରାଏ କରୁଛି, ଏଥିରେ ଆପଣ ଘିଅ ମଧ୍ୟ ପକାଇ ଫ୍ରାଏ କରିପାରିବେ। ମୁଁ କିନ୍ତୁ ତେଲ ପକାଇ ଫ୍ରାଏ କରୁଛି। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଭାଜି ନେବେ। ଏଠି ମୁଁ ପିସ୍ତାକୁ ମଧ୍ୟ ଭାଜି ନେଇଛି। ଏବେ ପମ୍ପକିନ୍ ସିଡ଼୍ସକୁ ବି ମଧ୍ୟ ଭାଜି ନେଉଛି। ପମ୍ପକିନ୍ ସିଡ଼୍ସକୁ ମୁଁ ଭଲ ଭାବରେ ଭାଜି ତାକୁ ପ୍ୟାନ୍ରୁ ମୁଁ ତାକୁ ପ୍ଲେଟ୍କୁ ଇଏ କାଢ଼ି ନେଉଛି, ଟ୍ରାନ୍ସଫର୍ କରିନେଉଛି। ବର୍ତ୍ତମାନ ଆମେ ଭାଜି ଇଏ ଯେଉଁ କାଟି ରଖିଥିବା ଶୁଖା ନଡ଼ିଆକୁ ମଧ୍ୟ ମୁଁ ଏଥିରେ ପକାଇ ଭଲ ଭାବରେ ଭାଜି ନେଉଛି ଲାଲ ହେବା ପର୍ଯ୍ୟନ୍ତ। ଏଠି ମୁଁ ଶୁଖା ନଡ଼ିଆ ନେଇଛି। ନଡ଼ିଆକୁ ମୁଁ ପତଳା ପତଳା କରି କାଟି ନେଇଛି। ଟିକେ ଟିକେ ବଡ଼ ବଡ଼ ଅଛି। ଆପଣ ଯେତେବେଳେ ଭାଜି ସାରିବେ, ତାକୁ ଆପଣ ନଡ଼ିଆକୁ ଛୋଟ ଛୋଟ କରି, ଛୋଟ ଛୋଟ ଖଣ୍ଡ ଖଣ୍ଡ କରିକି ଆପଣ ଏଡ଼୍ କରିପାରିବେ। ବର୍ତ୍ତମାନ ଆମର ନଡ଼ିଆଟି ବି ହେଇ ଆସିଲାଣି। ଶେଷରେ ଆମେ ମଖାନେ ଏଡ଼୍ କରିବା। ମଖାନେଟି ବହୁତ ନରମ ଥାଏ, ଚିମ୍ପି ଚିପିଦେଲେ ପୁରା ନରମ ଲାଗିବ, ଇଏ ଟାଣ ଟିକେ ଚିମଟା ଚିମଟା ଲାଗିବ। ତ ଆପଣ କ'ଣ କରିବେ, ୟାକୁ ପୁରା କମ୍ ଆଞ୍ଚରେ ଭାଜିବେ। ଦେଖନ୍ତୁ, ଭାଜିଲା ଫଳରେ ଆମର ମଖାନାଟି ଟିକେ କ୍ରିସ୍ପିନେସ୍ ଆସିବ, ଯେମିତି ଆମେ ହାତରେ ଦଳିଦେଲେ ଗୁଣ୍ଡ ହେଇଯିବ, ଜାଣିବେ ଆମର ମଖାନାଟି ବି ହେଇ ଆସିଲାଣି। ବର୍ତ୍ତମାନ ଆମ ସବୁ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକୁ ଭଲ ଭାବରେ ଆମେ ଭାଜି ନେଲେ। ବର୍ତ୍ତମାନ ଆମେ ଏକ ବଡ଼ ପାତ୍ରରେ ଟ୍ରାନ୍ସଫର୍ କରିନେବା। ଟ୍ରାନ୍ସଫର୍ କରିନେଇ ସେଥିରେ ଆମେ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଆମେ ଯେଉଁ ଗୁଣ୍ଡ କରି ମିକ୍ସ କରି ରଖିଥିଲେ ମସଲା, ସେହି ମସଲାକୁ ଆମେ ଏଥିରେ 2ରୁ 3 ଚାମଚ ପକାଇ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିନେଲା ପରେ ଆମେ ସେଥିରେ ଟିକେ ଟିକେ ତଡ଼କା ଦେବା। ତଡ଼କା ଦେବା ପାଇଁ ମୁଁ ଏଠି ଏକ ପ୍ୟାନ୍ ନେଇଯାଇଛି। ପ୍ୟାନ୍ରେ ମୁଁ ଏଠି 1 ଚାମଚ ତେଲ ପକାଇ, ଭୃସଙ୍ଗ ପତ୍ର ପକାଇ ତାକୁ ଟିକେ କୁରକୁରା ହେବା ତକ ମୁଁ ଭାଜି ନେଉଛି। ପତ୍ରଟି କୁରକୁରା ହେଲା ପରେ ସେଥିରେ ମୁଁ 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇ ଭଲ ଭାବରେ ଚଲେଇ ଗ୍ୟାସଟିକୁ ବନ୍ଦ କରିଦେଇ ସେହି ଆମେ ଡ୍ରାଏ ଫ୍ରୁଟ୍ସ ମିକ୍ସଚରରେ ଆମେ ଏଡ଼୍ କରିନେବା। ଏଡ଼୍ କରିନେଇ ଭଲ ଭାବରେ ମିକ୍ସ କରିନେବା ଏବଂ ହାତରେ ଭଲ ଭାବରେ ମିକ୍ସ କଲେ ଭଲ ଭାବରେ ମିକ୍ସ ହେଇଯିବ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଡ୍ରାଏ ଫ୍ରୁଟ୍ସ ନମକିନ। ଏହି ଡ୍ରାଏ ଫ୍ରୁଟ୍ସ ନମକିନକୁ ଆପଣ କୌଣସି କଣ୍ଟେନରରେ ରଖି 2ରୁ 3 ମାସ ପର୍ଯ୍ୟନ୍ତ ଆପଣ ଖାଇପାରିବେ।